Sweethearts, welcome back to my new vlog. ଆଉ ଆଜି ଯେଉଁ ବ୍ଲଗ୍ଟା ବନାଇବା ପୂର୍ବରୁ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ରିଜନ୍ ହେଉଛି କି ଆଜି ମୁଁ ପ୍ରତୀକ୍ଷା ମୁଭି ଦେଖିବାକୁ ଯାଉଛି। ଆଉ ଆପଣମାନେ ଜାଣିଥିବେ କି ମୁଭିଟା ବହୁତ ବହୁତ ହି ଭଲ ହେଇଛି, ସମସ୍ତେ ଭଲ ରିଭ୍ୟୁ ବି ଦେଉଥିଲେ, ବଟ୍ ମୁଁ ତ ଦେଖିନି, ତ ମୁଁ ସେ ବିଷୟରେ ସେ ଆଇଡ଼ିଆ ବି ମୋ ନାହିଁ। ତ ଆଜି ଯିବି ଦେଖିବାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖି ସାରିଲା ପରେ ବି ମୁଁ ଆପଣଙ୍କ ଉପରେ ଟୋଟାଲି ଉପରେ ଅନେଷ୍ଟ ରିଭ୍ୟୁ ଦେଇ ବି ଦେବି। ସୋ ଗାଇଜ୍, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କି ମୁଁ ରେଡ଼ି ହେଇନି, କିଛି ହେଇନି, ଏବେ ଏବେ ଉଠିଛି। ତ ଫାଷ୍ଟ ମୁଁ ରେଡ଼ି ହେଇଛି, ଦେଖିବା ତାପରେ କ'ଣ ହେଉଛି, ଦେଖିବାକୁ ଯିବା ମୁଭି। ଆଉ ଚାଲନ୍ତୁ ମୋ ସହିତ। ଆଉ ସୋ ଗାଇଜ୍, ଏବେ ମୁଁ ଜଷ୍ଟ ବାହାରିଲି। ତ ଚାଲନ୍ତୁ, ଏବେ ଆଗକୁ କ'ଣ ହେବ କ'ଣ ନାହିଁ ଦେଖିବା, କ'ଣ ସବୁ ହେବ। ଚାଲନ୍ତୁ ମୋ ସହିତ ଯିବେ। ଗାଇଜ୍, ଚାଲି ଚାଲିକି ଯାଉଛି ବସଷ୍ଟାଣ୍ଡ ପାଖକୁ। ପହଞ୍ଚିବି କିଛି ସମୟ ଭିତରେ, ପହଞ୍ଚିକି ବସ୍ ବସିବି, ତାପରେ ଯାଇକି ହଲ୍ ପାଖରେ ପହଞ୍ଚିବି। ବହୁତ କଷ୍ଟ ମୁଭି ଦେଖିବା ପାଇଁ ଗାଇଜ୍, ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ ସବୁ ସେଇଠି ଅଛନ୍ତି। Let's go, let's go, let's go, go, let's go, let's go.
2,000 years later.
Guys, ଆମେ ଏବେ ଯାଉଛୁ ହଲ୍କୁ ଚାଲି ଚାଲିକି। ଗାଇଜ୍, ହେଉଛନ୍ତି ମୋ ଦିଦି। ତ ଆଉ କ'ଣ ଦିଦି, କିଛି କହୁନାହାନ୍ତି? ମାନେ ଏମିତି ଦେଖିଲେ ଭଲ ଲାଗିବ ମୋତେ। ଏବେ ଦିଦି, ମୁଭି କେତେବେଳେ ଷ୍ଟାର୍ଟ ହେଉଛି?
10:30।
10:30 ତ
ବହୁତ ଚେଷ୍ଟା ପରେ ହିନ୍ଦୀ ଫିଲ୍ମ ଦେଖିବା ଇଏରେ ଲାଷ୍ଟକୁ ବାଧ୍ୟରେ ପ୍ରତୀକ୍ଷା ଆସିଲୁ, କାରଣ କିଛି ବି ନଥିଲା, ଆଉ ଅପସନ୍ ହିଁ ନଥିଲା, ଟାଇମିଂର ଅଭାବ, ସବୁକୁ ଇଏ କରିକି ଲାଷ୍ଟକୁ।
ଗାଇଜ୍, ବାଧ୍ୟ ନୁହେଁ, ମୁଁ ଓଡ଼ିଆ ପିଲା, ମୁଁ ଓଡ଼ିଆ ମୁଭି ଦେଖିବି। ତ ଗାଇଜ୍, ଏବେ ମୁଭି ଷ୍ଟାର୍ଟ କେତେବେଳେ ହେବ? 10:30।
10:30।
ଷ୍ଟାର୍ଟ ହେଇନି, ହେଲେ ଭିତରକୁ ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ।
ଭୁକଡ଼।
Max Pro. Okay guys.
ତୁ ସିଜିଏଲ ରିଟେନ୍ ଫିଟେନ୍ କ'ଣ ଦେଇଥିଲୁ? କଣ ହେଲା?
10 ମାର୍କ, ମାତ୍ର 10 ମାର୍କ ପାଇଁ କଟଅଫ୍ ପଛରେ ରହିଗଲି।
ଆରେ କିଛି ନାହିଁ।
One eternity later.
ଦୁନିଆ ଦେଖେ ଲୋଡ଼ା କଥା ଆଉ ପଚାରେ କିଏ, ଲହୁ ଲୁହ ଢାଳି ସବୁ ଦୁଃଖ ଭୁଲି।
ତ ଗାଇଜ୍, ହଉ ହଉ ହଉ, ହେଲା।
Guys, that person. ତ ରଙ୍ଗ ବେଶୀ ରଙ୍ଗ ନ ଆସୁଛେ। ଚାଲ ଟିକେ ଆମେ ତମ ଯିବା। ସୋ ଗାଇସ୍, ମୋର ମାନେ ଏକ୍ସପେକ୍ଟେସନ୍ ନଥିଲା ଯେ ମୁଁ ତାଙ୍କୁ କେବେ ଭେଟିବି ବୋଲି। ମାନେ ଆପଣ ତ ଚିହ୍ନି ପାରୁଥିବେ, ସେ ହେଉଛନ୍ତି ପ୍ରତୀକ୍ଷା ମୁଭିର ହିରୋ ଦୀପାନ୍ବିତ। ଏମିତି କ'ଣ ଭଲସେ ମନେ ନାହିଁ।
Women.
ତ ଭାରି ଖୁସି ଲାଗିଲା ମୋତେ, because ମୁଁ ଏକ୍ସପେକ୍ଟ ନଥିଲା ତାଙ୍କୁ ମୁଁ ଦେଖିବି ବୋଲି। ଆଉ ଏମିତି କଥା। ଆଉ ଚାଲନ୍ତୁ, ଏବେ କ'ଣ ହେବ ଦେଖିବା।
ଟିକେ ବି ବିରିୟାନୀ ଚାଉଳ ମିଶା 99 ଟଙ୍କା ପେ କରିଛି।
ଗାଇସ୍, ଗାଇସ୍, ଆଉ ହେଲା, ସେତିକି ଥାଉ।
One eternity later.
Show guys, finally ମୁଁ ବି ରୁମ୍ରେ ପହଞ୍ଚି ସାରିଲି। ଆଉ ବସ୍ରେ ବସି ତ ଆସିଥିଲି, ତାପରେ ଭାବିଲି କ'ଣ ଆଉ ସୁଟ୍ କରିବି, କରିନଥିଲି, ପଳେଇ ଆସିଲି ରୁମ୍କୁ। ଏବେ ରୁମ୍ ହିଁ ଅଛି। ଆଉ ଗାଇଜ୍, ଫାଇନାଲି ଏବେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଯଦି ମୁଁ ଅନେଷ୍ଟଲି କହିବି କି ସମସ୍ତଙ୍କ ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି କି ହଁ, ଓଡ଼ିଆ ମୁଭି କ'ଣ ଦେଖିବେ ଏବେ ଯାହା ବି, ବଟ୍ ମୁଁ କହିବି ଗାଇଜ୍, ଷ୍ଟୋରି ଲାଇନ୍ ପୁରା ବହୁତ ହି ଭଲ ଥିଲା। ମାନେ ରିଅଲ୍ ଲାଇଫ୍ ଉପରେ ପୁରା ବେସ୍, ମାନେ ଯେଉଁ ରିଲେଟିଭ୍ ଲାଗିବ ବହୁତ ଲୋକଙ୍କୁ। ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ର ଗୋଟେ ପୁଅ, ଯିଏକି ତା ଜବ୍ ପାଇଁ, ତା କରିବା ପାଇଁ ବହୁତ ମାନେ ଷ୍ଟ୍ରଗଲ୍ କରୁଛି, ବଟ୍ ଜବ୍ ମିଳୁନି। ଆଉ ଗାଇଜ୍, ଫ୍ୟାମିଲିର ପ୍ରେସର୍, ମାନେ ଭଉଣୀର ଯାହା ବି, ଆମେ ସେଇ ଫ୍ୟାମିଲି ଇନକ୍ଲୁଡ଼, ଫ୍ୟାମିଲି ପ୍ରେସର୍, ମଝିରେ ମଝିରେ ଏମିତି ବାପା ମା ମାନେ କହିଦିଅନ୍ତି କି ଜବ୍ ତ ହେଉନି, ତୁ ତୋତେ ପଢ଼ା ହେଲା, ଇଏ ହେଲା, ସିଏ ହେଲା। ତ ସେଇ ଉପରେ ଟୋଟାଲି ବେସ୍ ହେଇଛି ମୁଭିଟା। ଆଉ ଆପଣଙ୍କୁ ବହୁତ ଭଲ ବି ଲାଗିବ ଯଦି ଆପଣ ମାନେ, I mean, ଯଦି ମୁଁ କହିବି ତାହେଲେ ଆପଣ ମୁଭି ଦେଖନ୍ତୁ ଯାଇକି ହଲ୍ରେ। ଆଉ ବହୁତ ଇମୋସନାଲ୍ ବି ଆପଣଙ୍କୁ ଲାଗିବ। ଗାଇଜ୍, ଦମନ ପରେ ଏଇ ଯେଉଁ ମୁଭିଟା ବି ମୋତେ ବହୁତ ଭଲ ଲାଗିଲା। ଦମନ ବି ଦେଖିବାକୁ ମୁଁ ଯାଇଥିଲି, ବଟ୍ ତ ବନେଇ ନଥିଲି ଭିଡ଼ିଓ। ମୁଁ ଯଦି କହିବି ଗାଇଜ୍, ଦୁଇଟା ମୁଭି ମୋତେ ବହୁତ ହି ଭଲ ଲାଗିଲା। ଦମନ ତ ମୁଁ ଦେଖିଥିଲି ପୂର୍ବରୁ, ଫିର୍ ବି ମୁଁ କହୁଛି ଆଜ୍ ଇନକ୍ଲୁଡ଼ କରିକି ଦମନ ଆଉ ଗୋଟେ ପ୍ରତୀକ୍ଷା। ଗାଇଜ୍, ସିରିୟସଲି ବହୁତ ହି ଆପଣଙ୍କୁ ଭଲ ଲାଗିବ। ଆପଣ ଯାଆନ୍ତୁ, ମୁଭି ଦେଖନ୍ତୁ। ଆଉ ଯଦି ବି ଆପଣ ଦେଖି ସାରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କୁ ଭଲ ଲାଗିଲା କି ନାହିଁ ଆଉ ରିଲେଟିଭ୍ ଲାଗିଲା କି ନାହିଁ। ଆଉ ଏଇଟା ଆମର ଜେନେରେସନ୍ ଉପରେ ପୁରା ବେସ୍ ହେଇଛି। So guys, you should watch. ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ, ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଠି ବି କେଉଁଠି ବି ବୁଲୁଥିବ ସ୍କ୍ରିନ୍ ଉପରେ, ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କରିଦିଅନ୍ତୁ ଆଉ ସେଠି କଥାବାର୍ତ୍ତା ହେବା। And thanks for watching.